ନମସ୍କାର। ଜୀବନରେ ଏ ତିନି ଜଣଙ୍କୁ କେବେ ବି ଭୁଲ ନାହିଁ। ବିପଦରେ ସାହାଯ୍ୟ କରିଥିବା ବ୍ୟକ୍ତିକୁ, ବିପଦରେ ସାହାଯ୍ୟ କରିନଥିବା ବ୍ୟକ୍ତିକୁ ଏବଂ ବିପଦରେ ପକାଇଥିବା ବ୍ୟକ୍ତିକୁ। ଯେଉଁଠି ଅନ୍ୟକୁ ବୁଝାଇବା କଷ୍ଟ, ସେଠାରେ ନିଜକୁ ବୁଝେଇ ଦେବା ହିଁ ସବୁଠାରୁ ଭଲ ଅଟେ। ଖୁସି ରହିବାର ଏକ ସହଜ ମାଧ୍ୟମ ହେଉଛି ବିଶ୍ୱାସ, ଯାହା ନିଜ ଉପରେ ରଖ, ଅନ୍ୟ ଉପରେ ନୁହେଁ। କାହାକୁ ଦୁଃଖ ଦିଅ ନା। କାହାର ଘର ଉଜାଡ଼ି ଦେଇ ଆଉ ଅନ୍ୟକୁ କନ୍ଦାଇ ନିଜେ ହସ ନାହିଁ। ଯଦି ଆପଣଙ୍କର କରିଥିବା କାର୍ଯ୍ୟ ବଦଳରେ ପ୍ରଶଂସା ନ ମିଳୁଛି, ତେବେ ଚିନ୍ତା କର ନା। ଶତ୍ରୁକୁ ମିତ୍ର ହେବା ପାଇଁ ଚାହଁ ତ ହଜାର ଥର ସୁଯୋଗ ଦିଅ, ମାତ୍ର ମିତ୍ରକୁ ଶତ୍ରୁ ହେବା ପାଇଁ ଥରେ ମାତ୍ର ସୁଯୋଗ ଦିଅ ନା। ନିଜର ଲୋକଙ୍କ ହାତ ଜମା ଛାଡ଼ ନାହିଁ, କାହିଁକି ଯିଏ ନିଜର ଲୋକଙ୍କ ହାତ ଛାଡ଼ିଦିଏ, ସେ ହୁଏତ ଶତ୍ରୁର ହାତରେ ପଡ଼ିପାରେ। ଜୀବନରେ ଏମିତି ଲୋକଙ୍କ ଉପରେ ଜୁଲମ କରନା, ଯାହାର ଭଗବାନ ଛଡ଼ା ଆଉ କେହି ନାହାନ୍ତି। କେବଳ ସୁନ୍ଦର ଚେହେରା ନୁହେଁ, ସୁନ୍ଦର ମନ ମଧ୍ୟ ଦରକାର। କାହାର ପଛରେ ଯଦି କିଛି କରିବାର ଅଛି, ତେବେ ପ୍ରଶଂସା କର ଏବଂ ତା'ର ଆଶୀର୍ବାଦ ତାକୁ ଦିଅ। ଅନ୍ୟ ଉପରେ ହସିବା ଅପେକ୍ଷା ନିଜ ଉପରେ ହସ, କାରଣ ଅନ୍ୟ ଉପରେ ହସିଲେ ଅହଙ୍କାର ବଢ଼େ, ମାତ୍ର ନିଜ ଉପରେ ହସିଲେ ଅହଙ୍କାର ନଷ୍ଟ ହୋଇଯାଏ। ଯଦି କାହାର ଗୁଣ ଦେଖୁଛ, ତେବେ ସଙ୍ଗେ ସଙ୍ଗେ ଗ୍ରହଣ କର, ମାତ୍ର ଯାହାର ଖରାପ ଗୁଣ ଦେଖୁଛ, ତେବେ ସଙ୍ଗେ ସଙ୍ଗେ ସେ ସ୍ଥାନ ପରିତ୍ୟାଗ କର। ଜୟ ହିନ୍ଦ।